ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ ଏବେ ସରିଛି ପ୍ରେମ ସପ୍ତାହ। ତେବେ ଏଇ ପ୍ରେମ ସପ୍ତାହରେ ଗୋଲାପ ଫୁଲର ଚାହିଦା ବେଶ ବଢି ଯାଇଥିଲା। ପ୍ରେମିକ ପ୍ରେମିକାଙ୍କର ପକେଟକୁ ବାଧୁଥିଲେ ମଧ୍ୟ ନିଜ ମନର ମାନସୀ ତଥା ମନର ମଣିଷ ପାଇଁ କଣ କରନ୍ତି ପ୍ରେମିକ ପ୍ରେମିକା ମାନେ, ଚାଲନ୍ତୁ ଦେଖିବା।
ହେଇ, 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 ହେଇ। ସିଆଡ଼ୁ କୁଆଡ଼େ?
ମୁଁ କଣ ଷଣ୍ଢ ନା ଗୋରୁ ନା ଗାଈ? ହେ ହେ ହେ, ମୁଁ ପାର୍କକୁ ଯାଉଛି।
କଣ ପାର୍କକୁ ଯାଉଛୁ?
ହଁ।
ଭାଇ, ଏ ପ୍ରେମ ସପ୍ତାହରେ ତୁ ଏକା ଏକା ପାର୍କ ଭିତରକୁ ଯାଉଛୁ?
ଆଉ ମୋର ତ ବାହାଘର ହେଇନି, ଆଉ ବାହା ହେଇଥିଲେ କି ଆଣି ସ୍ତ୍ରୀ କି ସାଙ୍ଗରେ ଧରିକି ଆସିଥାନ୍ତି। ଆଉ ଏକା ଏକା ଯିବିନି, କଣ କରିବି?
ଓ ହେଲା, ତୋର ବାହାଘର ନ ହେଲା ନାହିଁ, ହେଲେ ତୋର ଆର ଫାଳଟା କାଇଁ?
ଆର ଫାଳଟା ମୋର କୋଉଦିନ ଦିଫାଳ ହେଇଗଲା ଯେ ଆର ଫାଳଟା।
ଚାଲ, ଆର ଫାଳଟା ମାନେ ତୋ ପାଟି କାଇଁ?
ମୋ ପାଟି ଦେଖୁନ, ଏଇ ମୋ ପାଟି ଆ।
ବେ, ମୁଁ ସେ ପାଟି କଥା କହୁନି, ମୁଁ କହୁଛି ତୋ ଯୋଡି କାଇଁ?
ମୋ ଯୋଡି? ଏ ଆମର ଏଠି କଣ କଲ ଅଛି ନା କଣ ମୋ ଯୋଡିକି ଖୋଜୁଛ?
ବେ, କଲ ଅଛି ମାନେ?
ମାନେ ମୁଁ ଆଉ ମୋ ଯୋଡି ନଜିରି ଆମେ ମିଶିକି ଷ୍ଟେଜ ପ୍ରୋଗ୍ରାମ କରୁ।
ହଁ।
ଆଉ ଇଏ ପାର୍କ ଭିତରେ କଣ ଷ୍ଟେଜ ପ୍ରୋଗ୍ରାମ ଅଛି ନା କଣ ମୋ ଯୋଡି ଖୋଜୁଛ?
ଏଟା କୋଉ ଯୁଗର ମଣିଷ କି? ଯୋଡି କହିଲା ବେଳକୁ ବୁଝିପାରୁନି, ଆର ଫାଳ କଥା କହିଲା ବେଳକୁ ଜାଣିପାରୁନି।
ହଉ, ତମେ ଛାଡ଼ିଲ, ମୁଁ ଯାଏ।
ଭାଇ, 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 ଚାଲ ଚାଲ। ଭାଇ, ଏକା ଏକା କୁଆଡେ ଯିବୁ? ଭାଇ, ଏକା ଏକା କୁଆଡେ ଯିବୁ?
କଣ ଏକା ଆସିଛି, ଏକା ଗଲି, କଣ ହେଲା କି?
ତୁ କାହିଁକି ଏକା ଆସୁଥିଲୁ କି? ତାକୁ ସାଙ୍ଗରେ ନେଇକି ଆସିଲୁନି?
ଆଉ ଗୋଟେ କାହାକୁ ନେଇକି ଆସିବି ଯେ?
ତୋ ମାନସୀକୁ।
ମାନସୀ? ଏ ମାନସୀ କଣ ଗୋଟେ ଫୋଲ୍ଡିଂ ଛତା ହେଇଛି ନା କଣ ତାକୁ କାଖରେ ଜାକିକି ନେଇକି ପଳେଇ ଆସିବି? ମାନସୀର ବାପାକୁ ଚିହ୍ନିଚଟି? ଉପର ସାହିରେ ରହୁଛି।
ବେ, ମୁଁ ଉପର ସାହି ତଳ ସାହି ମାନସୀ କଥା କହୁନି, ମୁଁ କହୁଛି ତୋ ମନର ମାନସୀ କଥା।
ମୋ ମନର ମାନସୀ?
ହଁ।
ଏଇ ସେଟା କୋଉଠି ମିଳୁଛି ଟିକେ କହୁନ, ନହେଲେ ଗୋଟେ କିଣି ଆଣିବା।
ହା, ଶୁଖିଲା କାଠଟା ଆଉ। ହା, ଚାଲ ସେଠି ଯା, ଚାଲ।
କଣ ସାଇଡ ହେଇଯିବି କାହିଁକି? ମୁଁ କଣ ପାର୍କକୁ ଯିବି?
ବେ, ପାଦ ଥାପିଛି ଋତୁରାଜ ବସନ୍ତ, କୋଇଲିର କୁହୁ କୁହୁ ତାନ, ରଙ୍ଗ ବେରଙ୍ଗର ଫୁଲ, ହଳଦୀ ବସନ୍ତ, ତା ସାଙ୍ଗକୁ ପ୍ରେମ ସପ୍ତାହ। ହା, ଦେଖି ଦେଖିକି ମୋ ଭିତରେ ପ୍ରେମ ଶିହରଣ ଯାଉଛି, ଆ ତୁ ଟା କିଛି ବୁଝିପାରୁନୁ କି ଜାଣିପାରୁନୁ। ତୁ ତା ଭିତରେ ଯିବୁ କାହିଁକି ବା?
କଣ ମୁଁ ମୋ ଜୀବନରେ ଗୋଟେ ଝିଅ ପଟେଇ ପାରିଲିନି ବୋଲି ମୁଁ କିଛି ବୁଝିପାରୁନି କି ଜାଣିପାରୁନି?
ଝିଅ ପଟେଇ ପାରିନାହୁଁ ତ ଆଉ ପ୍ରେମ ଦିବସରେ ପାର୍କରେ ତୋର କଣ କାମ?
ମୁଁ ମୋର ଗଛକୁ ଭଲ ପାଇବି, ମୁଁ ଫୁଲକୁ ଭଲ ପାଇବି।
ଗଛକୁ ଭଲ ପାଇବୁ ନା ବଣ ବୁଦାକୁ ଭଲ ପାଇବୁ? ଏମିତି ପ୍ରେମ ତୋର ଉଛୁଳୁଛି ନା?
You just feel my love.
ନା ନା, ଫିଲ୍ ମାଇ ଲଭ ନୁହେଁ, ତୁ ଟା ମତେ ଲଭ କରିବୁ ନା କଣ? ବିନା ଲଭରେ କହିଲା ଫିଲ୍ ମାଇ ଲଭ।
ଆଚ୍ଛା, ମୁଁ ଯଦି କୁହେ ମୋ ଲଭର ଭିତରେ ଅଛି?
ତା ପାଇଁ ତୋ ହାତରେ ଭାଲେଣ୍ଟାଇନ କଣ୍ଢେଇ ନାହିଁ, ଗୁଲଦସ୍ତା ନାହିଁ, ବ୍ରେସଲେଟ ନାହିଁ କି ଚକୋଲେଟ ନାହିଁ, କହିଲା ମୋ ଲଭର ଭିତରେ ଅଛି।
ଆଏ, ସିଏ ମୋ ଠାରୁ ଯାହା ନବା କଥା ସବୁ ନେଇ ସାରିଛି, ମୁଁ ତାକୁ ଯାହା ଦବା କଥା ସବୁ ଦେଇ ସାରିଛି, ସିଏ ଏବେ ଭିତରେ ଅଛି।
ଯଦି ଭିତରେ ଅଛି ତାହେଲେ ତାକୁ ଡାକ, ସିଏ ଆସୁ, ମୁଁ ତାକୁ ଦେଖେ, ତାପରେ ତୋତେ ଭିତରକୁ ଛାଡ଼ିବି।
ପୁଣି ଲଭରଟାକୁ ଏତେ କଷ୍ଟ ଦେବି?
ଆଉ ଯୁଗଳ ନ ଦେଖିଲା ଯାଏ ଭିତରକୁ ଏଣ୍ଟ୍ରି ନାହିଁ।
ଏ, ମତେ ଟିକେ ଭିତରକୁ ଛାଡୁନ, ମୁଁ ଯାଏ।
ଭାଇ।
ହାଁ?
ବେ, ତୁ ଗୋଟେ କଣ ପଛର ଲୁଚେଇଛୁ?
ନା ନା, କିଛି ନାହିଁ।
ବେ, ବୋଲ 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 ବୋଲ। ବୋଲ।
କାଇଁ, କାଇଁ?
ବୋଲ ବେ, ତୁ କଣ ପଛର ଗୋଟେ ମୁସୁଳିଆ ବାଡି ପୁରେଇ ଭିତରକୁ ଯାଉଛୁ?
ନା ମ, ସେ କିଛି ନୁହେଁ।
ନା ମ, କିଛି ନୁହେଁ, ତୁ ପ୍ରେମୀ ଯୁଗଳଙ୍କୁ ହଇରାଣ କରିବା ପାଇଁ ଯାଉଛୁ।
ନା, ନା, ନାଇଁ ତ।
ଚୁପ ବେ। ଭାଲେଣ୍ଟାଇନ ଡେ ରେ ସବୁ ପାର୍କରେ ପୁଲିସ କଡା ପହରା ଦଉଛି।
କାହିଁକି କଡା ପହରା ଦଉଛି?
ବେ, ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବାକୁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି।
ହଁ, ଆଉ କାହାକୁ ତ ସୁରକ୍ଷା ଦେଇପାରୁନ, ସେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦିଅ।
ବେ, ତୁ କଣ ପ୍ରେମୀ ଯୁଗଳଙ୍କୁ ଏତେ ଶସ୍ତା ଭାବୁଛୁ? ଜଲ୍ଦି ପଳା, ନହେଲେ ଖରାପ ହେଇଯିବ ତୋ ବେଳା।
କଣ ଖରାପ ହେଇଯିବ ମୋ ବେଳା?
ଆଉ ବେ, ଜଣା ପଡୁଛି ତୁ ନିଶ୍ଚୟ ଗୋଟେ କର୍ମୀ କୋଉ ସଂଗଠନର। ପ୍ରେମୀ ଯୁଗଳଙ୍କୁ ହଇରାଣ ପାଇଁ ହେଇଛୁ ଏଠି ହାଜର। କହିଛନ୍ତି ଆମ ପୋଲିସ କମିଶନର, ପ୍ରେମୀ ଯୁଗଳଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ଖିଅର।
ମୋର ଆଉ କିଳା ନବା ନାହିଁ ଦରକାର।
ଯା ଯା, ଘରେ ବସିକି ଦେଖିବୁ ଖବର ଆଉ ରଖିବୁ ନଜର।